अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଶତ୍ରୁ ପ୍ରକୃତରେ ଏମାନେ ନୁହନ୍ତି, ମୋ ଶତ୍ରୁ ହେଉଛି ତୋ ସ୍ତ୍ରୀ ପ୍ରିୟା। ଆଉ ମୋ ପ୍ରତିଶୋଧ ସେତେବେଳେ ପୁରା ହବ ଯେତେବେଳେ ତୋ ସ୍ତ୍ରୀ ମୁହଁରେ ତୁ ଏ ପଙ୍କ ବୋଳିବୁ। ଆଜି ଯାହା ସବୁ ହେଇଛି ସେଥିପାଇଁ ଦାୟୀ ହେଉଛି ତୋ ସ୍ତ୍ରୀ। ସେ ଅଣ୍ଡରୱାର୍ଲଡର ଡନ୍ ହବାର ନାଟକ ନ କରିଥିଲେ ଆଜି କାଳିଆ ମୋ ସହିତ ଏମିତି ସବୁ କରିନଥାନ୍ତା। ତୁ ମୋ ଅପମାନର ପ୍ରତିଶୋଧ ନେବାକୁ ଚାହୁଁଛୁ ନା? ତୁ ଯଦି ସତରେ ମୋ ଅପମାନର ପ୍ରତିଶୋଧ ନେବାକୁ ଚାହୁଁଛୁ ତାହେଲେ ନେ, ପ୍ରିୟା ମୁହଁରେ ଏ ପଙ୍କ ବୋଳି ଦେ। ଯଦି ତୁ ସତରେ ତୋ ମାମାକୁ ଭଲ ପାଉଥାଉ ତାହେଲେ ପ୍ରିୟା ମୁହଁରେ ଏ ପଙ୍କ ବୋଳିକି ତୋ ମାର ପ୍ରତିଶୋଧ ନେ। ଏତେ ଭାବୁଛୁ କ'ଣ ବିଷ୍ଣୁ? ଆଜି ଯଦି ତୁ ଏ ପ୍ରତିଶୋଧ ନ ନଉ ତାହେଲେ ମୁଁ ଜାଣିବି ଯେ ତୁ ତୋ ମାମାକୁ କେବେ ବି ଭଲ ପାଇନୁ। ଏ ପଙ୍କ ବୋଳିକି ତୋ ମାର ପ୍ରତିଶୋଧ ନେ। ନେ ବିଷ୍ଣୁ, ବୋଳେ ପଙ୍କ ତୋ ସ୍ତ୍ରୀ ମୁହଁରେ ନେ। ନେ ବିଷ୍ଣୁ ନେ।
ମୋ ସ୍ତ୍ରୀକୁ ଛୁଇଁବନି, ଜମା ବି ଛୁଇଁବାକୁ ଚେଷ୍ଟା କରନି।
ତୁମ ଇଚ୍ଛାରେ ହଉ କି ଅନିଚ୍ଛାରେ ତୁମେ ମୋ ଜୀବନକୁ ଆସିଥିଲ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ପ୍ରିୟା।
ବିଷ୍ଣୁ, ମୁଁ ଚାହୁଁଛି ଶାଶୁମା ଯାହା ବି କହିଲେ ତମେ ଠିକ୍ ସେଇଆ କର। ଯଦି ସେମିତି କଲେ ତାଙ୍କ ରାଗ ଶାନ୍ତ ହେଇଯିବ ଆଉ ତାଙ୍କ ଅପମାନର ପ୍ରତିଶୋଧ ସେ ନେଇପାରିବେ, ତାହେଲେ ତାଙ୍କ ପୁଅ ହିସାବରେ ତମର ଠିକ୍ ସେଇଟା କରିବା ଉଚିତ।
ଠିକ ଅଛି, ଠିକ ଅଛି, ଠିକ ଅଛି। ତାହେଲେ ତମେ ଏଇଆ କହିଲ ତ, ମତେ ପୁଅ ହିସାବରେ ସେମିତି କରିବା ଉଚିତ? ଠିକ ଅଛି, ତାହେଲେ ତମେ ମତେ ଏଇଆ ବି କହିଦିଅ, ସ୍ୱାମୀ ହିସାବରେ ମତେ କ'ଣ କରିବା ଉଚିତ? ନର୍ଦ୍ଦମାର ପଙ୍କ ବୋଳି ମୋ ସ୍ତ୍ରୀର ମୁହଁକୁ କଳା କରିଦେବା ଉଚିତ?
ହଁ, ବୋଳି ଦିଅ।
ବିଷ୍ଣୁ, ତୁ କେମିତି ଭୁଲି ଯାଉଛୁ ଏ ଭବାନୀ ପାହାଡ଼ ସିଂହର ପୁଅ ତୁ, ଯାହାକୁ ସେ ତା ଜୀବନଠୁ ଅଧିକା ଭଲ ପାଏ। ଗୋଟେ କଥା ମନେ ରଖିବୁ, ଗୋଟେ ବାଘୁଣୀର ପୁଅ ତୁ, ସେଥିପାଇଁ ୟା ପରେ ଭୀରୁଙ୍କ ଭଳିଆ ଏମିତି କିଛି ବି ଯେମିତି ତୁ ନ କରୁ। ତୁ କ'ଣ ଭାବିଛୁ ଏମିତି ବାହାଦୁରୀର କାମ କରି ତୁ ମୋ ମନ ଜିତିଲୁ? ମୁଁ ତତେ ବାହା ବାହା କରିବି ଆଉ ତୋ କଥା ମାନି ଆଉ ଅପରାଧର ଦୁନିଆରୁ ଫେରି ଆସିବି? ଜମା ବି ନୁହେଁ। ଏବେ ତ ଅଣ୍ଡରୱାର୍ଲଡରେ ମୁଁ ମୋ ପୋଜିସନ୍ ଆହୁରି ଷ୍ଟ୍ରଙ୍ଗ କରିବି। ଏବେ ଏ ଭବାନୀ ଅପରାଧର ଚରମ ସୀମାକୁ ଛୁଇଁବ। ହଁ, ଚରମ ସୀମାକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।